5 ଦିନ ଧରି ଖାଲି ପାଦରେ ଚାଲି ଚାଲି ଶ୍ରୀକ୍ଷେତ୍ର ଆସୁଛନ୍ତି ଭକ୍ତ।
ପାଦରେ ଚାଲି ଚାଲି ରଥଯାତ୍ରାକୁ ଆସୁଛନ୍ତି ଶ୍ରଦ୍ଧାଳୁ। ଆମେ ଚିତ୍ର ଦେଖେଇବା କିଛି ଯେ ଶ୍ରଦ୍ଧାଳୁମାନେ କିଭଳି ଏ ଗରମରେ, ଏ ଉତ୍ତାପରେ ପାଦରେ ଚାଲି ଚାଲି ସେମାନେ ଆସୁଛନ୍ତି ରଥଯାତ୍ରାକୁ। ଆଉ ଆପଣ ଦେଖୁଛନ୍ତି ତାର ଚିତ୍ର, ପ୍ରବଳ ଉତ୍ତାପ, ଯୋଉଠି ପାଦ ଫୋଟକା ହେଇଯିବ, ଖାଲି ପାଦରେ ଛିଡ଼ା ରାସ୍ତା ଉପରେ କଷ୍ଟ, ସେଇଠି ଶ୍ରଦ୍ଧାଳୁମାନେ ରଥଯାତ୍ରା ପାଇଁ ସ୍ୱତନ୍ତ୍ର ଭାବରେ ଏଭଳି ଚାଲି ଚାଲି ଘରୁ ବାହାରିଛନ୍ତି ଏବଂ ସେମାନେ ଆସୁଛନ୍ତି ଏଠି ଯାତ୍ରା କରିବାକୁ। ଆପଣ ମଧ୍ୟ ଦେଖୁଥିବେ ସମସ୍ତେ ଖାଲି ପାଦ ଏବଂ ଇ ପ୍ରବଳ ଗରମରେ, ଏ ପ୍ରବଳ ଉତ୍ତାପ ଭିତରେ ଖାଲି ପାଦରେ ଯାତ୍ରା। ଆମେ କଥା ମଧ୍ୟ ହବା। ଆଜ୍ଞା, ଆପଣ କୋଉଠୁ ବାହାରିଲେଣି, କେତେ ଦିନ ହେଲା ଏମିତି ଚାଲୁଛନ୍ତି?
ଢେଙ୍କାନାଳ ଭୁବନ ବାହାରିଲୁଣୁ, 14 ତାରିଖ ଆସିଲୁ।
ଆଚ୍ଛା, ଇଏ ଯେ ଚାଲିବା, ଖାଲି ପାଦରେ ଚାଲିବାର କ'ଣ କାରଣ ରହୁଛି?
ଖାଲି ପାଦରେ ପ୍ରଭୁଙ୍କ ପଦଯାତ୍ରା ଦର୍ଶନ କରିବା କଥା, ଠାକୁରଙ୍କ କୃପା ଲାଭ କରିବା କଥା। ଯେହେତୁ ଆମର 50 ବର୍ଷ ଦୀର୍ଘ ଚାଲି ଆସିଛି, ଆମର ଗୁରୁଜନ ଲୋକ ସେଥି ସକାଶେ ଆମେ ତାଙ୍କର ଆଦେଶ ପାଳନ କରୁଛୁ। ପଦଯାତ୍ରା ଠିକ ଭଗବାନ ଦର୍ଶନ କରିବା କଥା, ଯାହା ବି କୃପା ଲାଭ କଥା।
ଆପଣଙ୍କର ଅଞ୍ଚଳରେ କ'ଣ ସବୁବେଳେ ଏମିତି ରଥଯାତ୍ରାକୁ ଚାଲିକି ଆସନ୍ତି?
ଆଜ୍ଞା।
କେତେ ବର୍ଷ ହେଲା ଏମିତି ଆସୁଛନ୍ତି ଆପଣ? କେତେ ବର୍ଷ ହେଲା ଆସୁଛନ୍ତି?
ମୋର ଆଜ୍ଞା 25 ବର୍ଷ ହେଲା, ଦୀର୍ଘ 60 ବର୍ଷ ଚାଲିଲେଣି। ଆମର ମହାନ୍ତି ବାବୁ ଆସନ୍ତି, ମଳୟ ବାବୁ ଆସନ୍ତି, ସେମାନେ ପୁରୁଣା ଲୋକ ଚାଲି ଆସନ୍ତି।
ଆଚ୍ଛା, ଇ ଗରମ ଭିତରେ ଖାଲି ପାଦରେ ଚାଲିବା ଇଏ କେତେ କଷ୍ଟଦାୟକ?
ସେ ତ କଷ୍ଟଦାୟକ ଅଧିକ, ଭଗବାନ ତ ତାଙ୍କର ପରୀକ୍ଷା ଚାଲିଛି, ଠାକୁରଙ୍କର ଯାହା ଇଚ୍ଛା। କଷ୍ଟ ଭିତରେ ବି କଷ୍ଟ ଥାଇ ବି ଭଗବାନ ମିଳିବା ପାଇଁ ଆଶା ବି ବହୁତ ଅଛି। ଦୀର୍ଘ ଦିନ ଆମେ ଚାଲି ଆସିଛୁ, ଯେତେ କଷ୍ଟ ହେଲେ ବି ଚାଲିବୁ।
କେତେ ଲୋକ ଆପଣଙ୍କର ଆସୁଛନ୍ତି?
120।
120 ଜଣ। ଆମେ ଆଉ କଥା ହବା। ବାବୁ, କେତେ ବୟସ ହବ ତମର?
17 ବର୍ଷ ହବ।
17 ବର୍ଷ। କେତେ ବର୍ଷ ହେଲା ଚାଲୁଛ ନା ଏଇ ପ୍ରଥମ?
ନାଇଁ, ମୁଁ ଏଇଟା 2 ବର୍ଷ ହେଲା।
2 ବର୍ଷ ହେଲା। ଇଏ ଚାଲି ଚାଲି ଯୋଉ ଯାତ୍ରା, ତା ଭିତରେ ଜଗନ୍ନାଥଙ୍କ ପାଖକୁ ଆସିବା କେମିତି ଗୋଟେ ମନରେ ରହିଛି ଭାବନା, ଆଉ କେତେ କଷ୍ଟ ହଉଛି ନା ଖାଲି ରଥଯାତ୍ରା କଥା ଭାବିକି ଆସୁ?
ନାଇଁ, ଜଗନ୍ନାଥ ପାଖକୁ ତ ଯାହା ତ କହୁଛି ସେଟା ବି ପାଉଛି, ହେଲେ ଜଗନ୍ନାଥ ରଥ ଟାଣିବାକୁ ବହୁତ ଇଚ୍ଛା ଅଛି। ହେଲେ ଆର ବର୍ଷ ଟାଣିଥିଲି, ଏ ବର୍ଷ ବି ଟାଣିବି।
ରଥ, ହଁ, କଣ କହିବ, କେତେ ବର୍ଷ ହେଲା ରଥ ଟାଣୁ, ଏଇ ଯୋଉ ରଥ ଟାଣିବା ପାଇଁ ଆସୁଛ, ଆଉ ହେଲା ଚାଲିଲଣି?
ମୁଁ ବିଗତ 8 ବର୍ଷ ହେଲା ଆସୁଛି। ଭଗବାନଙ୍କ ଡୋରି, ମୁଁ ଯେଉଁ 8 ବର୍ଷ ଆସିଛି, ମୁଁ ରଥ ଟାଣିବାକୁ କେବେ ସୁଯୋଗ ପାଏନି। ଏଇ 3 ବର୍ଷ ହେଲା ରଥ ଟାଣିବା ପାଇଁ ସୁଯୋଗ ପାଉଛି। କୋଭିଡ଼-19 ଯୋଗୁଁ ଆମର ପଦଯାତ୍ରା ବନ୍ଦ ହେଇଯାଇଥିଲା। ଏବେ ଯେଉଁ 2 ବର୍ଷ ହେଲା ଆମେ ଆସୁଛୁ କୋଭିଡ଼-19 ପରେ, ଆମକୁ ବହୁତ ଖୁସି ଲାଗୁଛି। ଏବେ ତ ଅଧିକ କଷ୍ଟ ହେଉଛି, ଯେଉଁ ତାପ ବାହାରୁଛି, କଷ୍ଟ ହେଉଛି, କିନ୍ତୁ ଭଗବାନ କେମିତି ଟାଣିକି ନେଉଛନ୍ତି ଆମେ ବି ହେଇପାରୁନୁ।
ଆଚ୍ଛା, ଇଏ କଷ୍ଟ କଣ ଜଣା ପଡୁନି?
କଷ୍ଟ ଆମକୁ ଜଣା ପଡୁନାହିଁ ଏବେ।
ଆଜ୍ଞା, କେତେ ବର୍ଷ ହେଲା ଆପଣ ଆସୁଛନ୍ତି ଏମିତି?
ଆଜ୍ଞା, 11 ବର୍ଷ ହେଲା ଆସୁଛି।
11 ବର୍ଷ ହେଲା ଆପଣ ଆସୁଛନ୍ତି। ଏଇ ରାସ୍ତାରେ ଆସିବା, ଏଇ ଯୋଉ ଗରମ, ଏଠି ଛିଡ଼ା ହେବା କଷ୍ଟ, ତା ଭିତରେ ଖାଲି ପାଦରେ ଦୂରରୁ ଚାଲିକି ଆସୁଛନ୍ତି, ଇଏ କେତେ କଷ୍ଟଦାୟକ ହଉଛି?
ଆଜ୍ଞା, କଷ୍ଟ ସବୁ ପ୍ରଭୁ ନେଇଯାଉଛନ୍ତି, ଆମକୁ କିଛି ଜଣାପଡ଼ୁନି ଆଉ।
ରଥଯାତ୍ରାକୁ ଆପଣ ସବୁବେଳେ ଆସନ୍ତି ଏମିତି?
ସବୁବେଳେ 11 ବର୍ଷ ହେଲା ଆଜ୍ଞା ଆଉଛି। ଆଉ 2 ବର୍ଷ କଲା କରୋନା ଆଜ୍ଞା ହେଇଥିଲା ଗଲା ନା, 13 ବର୍ଷ ହୁଅନ୍ତାଣି ଆଉ।
ନିଶ୍ଚିତ ଶୁଣୁଥିଲେ ଯାହା ପ୍ରତିକ୍ରିୟା ଯେ ନିଶ୍ଚିତ ଗୋଟେ କହିପାରିବା ଯେ ଲୀଳା ଇଏ ଭଗବାନଙ୍କର, ଯେ ଖାଲି ପାଦରେ ମଧ୍ୟ ଶ୍ରଦ୍ଧାଳୁଙ୍କୁ ଟାଣି ଆଣୁଛି। ଏ ଗରମ, ଏ ଉତ୍ତାପ, ଏ କଷ୍ଟ ଭିତରେ ସେ ସବୁ ଭୁଲି ଯାଉଛନ୍ତି, ଗୋଟିଏ କଥା ଯେ ପୁରୀରେ ପହଞ୍ଚିବା ଏବଂ ରଥ ଟାଣିବେ। ସେଥିପାଇଁ ଆପଣ ଦେଖୁଥିବେ ଯେ ପୁରୀ ରାସ୍ତା ରହିଛି, ସେ ପୁରୀକୁ ବର୍ତ୍ତମାନ ସେମାନେ ଯାଉଛନ୍ତି ଏବଂ ଧୀରେ ଧୀରେ ନିକଟତର ହେଲେଣି। କିନ୍ତୁ 4-5 ଦିନ ହେଲା ସେମାନେ ଘରୁ ବାହାରିଲେଣି ଆଉ ଏଭଳି ଚାଲି ତାଙ୍କର ଦୂରତା ସେମାନେ ଅତିକ୍ରମ କରୁଛନ୍ତି ଆଉ ରଥଯାତ୍ରା ପାଇଁ ପୁରୀରେ ପହଞ୍ଚୁଛନ୍ତି।